ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ କାଲିର ଭିଡ଼ିଓ। ଆଉ ଏଇଟା ପୂଜା କରି ଯିବାର ଲାଗି ମୁଁ ରେଡ଼ି ହେଇକିରି ଅଛେଁ। ଆଉ ଦେଖୁନ୍, ଏଇଟା ସବୁ ନେବାର୍ ଲାଗି କୁଠି ସାଲକେ ସବୁ ରେଡ଼ି ହେଇଛେ, ଫଲମୂଲ, ଜୁଗାର, ଡାଲ ସବୁ। ଆଉ ଏଇଟା ସବୁ ଧରିକି ଆମେ ବାହାରଲୁନ, ଏବେକା ପୂଜା କରବାର୍ ଲାଗି ଯିମୁ। ଆଉ ମା ବି ବାହାରିକି ଏଇଟା ବସିଛନ୍। ଏବେକା ସମସ୍ତେ ଯିମୁ। ଦେଖୁନ୍, ଏଇଟା ପଲେଇ ଆସିଲୁନ ପୂଜା କରି। ଆଉ ସମସ୍ତେ ଆସିଲେନ। ଆର୍ ଆଇକି ଏଇଟା ସମସ୍ତଙ୍କରନୁ ଚାଉଲ କଲେକ୍ସନ୍ କଲୁ। ଆଉ ତାପରେ କ୍ଷୀର ଦେଇକରି ଚାଉଲକେ ସାନିକରି ଏଇଟା ଲିଙ୍ଗ ତୋଲମୁ। ଦେଖୁନ୍, ସମସ୍ତେ ଛିଆଁ ଛୁଇଁ ହେଇକରି ଏଇଟା ଯେ ପୂଜା କରୁଥିସନ୍ ତାହାକୁ ଛୁଇଁକି ସମସ୍ତେ ସେଟା ଦେସନ୍, ମାନେ ସମସ୍ତେ ଦେଲା ବାଗିଲଟା ହେସି। ଆଉ ତାପରେ ଦେଖୁନ୍, ଏଇଟା ଦେଇ ସାରିଲା ପରେ ଇନେ ଆମେ ଲିଙ୍ଗ ତୋଲମୁ। ଦେଖୁନ୍, ନାନୀ ହେଟା ଲିଙ୍ଗ ବନଉଛନ୍ ଚାଉଲରେ। ଆଉ ତାପରେ ଗୁଆ ଇନେ ଦେମୁ, 108ଟା ଗୁଆ ଇନେ ଦେମୁ। ତାପରେ ଆଉ ତାପରେ ହେନ୍ତା ଫୁଲ, ଚନ୍ଦନ, ସିନ୍ଦୁର ହେନ୍ତା ଲଗାମୁ ଆଉ ପୂଜା କରମୁ। ଏଟା ବି ସମସ୍ତେ ହେନ୍ତା ଛିଆଁ ଛୁଇଁ ହେଇକି ଦେସନ୍। ତାପରେ ଏଇଟା ଦୀପ ମାନେ ଜାଲମୁ ଆଉ ସେ ଡାଲ ପତ୍ରା, ଦୁବ ଯାହା ଯାହା ଆନିଥିମୁ ସବୁ ହେନେ ଚଢ଼ାମୁ ମହାପ୍ରଭୁନେ।
ନାଇଁ।
ତାପରେ ଏଇଟା ଡେବ୍ରି ପୂଜା ଲାଗି ଭୋଗ ମାନେ କଲେକ୍ସନ୍ କରୁଛୁଁ ଆଉ ଚାଉଲ ମାନେ। ଆଉ ଗୋଟେ ଗୀତ ଗାଇବାର୍ ଲାଗି ଇଆଡ଼େ ଏଇଟା ବସିଲେନ। ଏଇଟା ହଉଛନ୍ ମୋ ନନ୍ଦଟେ। ଆଉ ଏଇଟା ଗୀତ ଗାଉଛନ୍ ଦେଖୁନ୍।
ଶ୍ରାଦ୍ଧ କରିବାରୁ ସବୁରି ମନ ସୁରଜିତ।
ଆମର ବାବୁ ମୋବାଇଲ ଦେଖି ଦେଖି ଗୀତ ଶୁଣୁଛେ। ଆଉ ଏଇଟା ଛୁଆ ସେକବା ଷ୍ଟାର୍ଟ ହେଇଗଲାନ। ଜଣେ ସେକି ସାରିଲା ପରେ ଆଉ ଜଣେ ପନତ କାଣିରେ ଦେସନ୍ ଆଉ ସେକସନ୍। ତ ଏଇଟା ଦେଖୁନ୍, ନାନୀ ଛୁଆ ସେକୁଛନ୍।
ଦିନ ଅନ୍ତର ସାଧବ ମନ୍ତ୍ରୀ ନୁହେଁ ବର
ଏନ୍ତା କରିକି ସମସ୍ତେ ଏଇଟା କ୍ଷୀର ପିଆସନ୍ ଆଉ ସେକସନ୍ ଘିଅ ଦେଇକରି, ଯେନ୍ତା ଛୁଆମାନକେ ସେକା ହେସି, ତାପରେ କ୍ଷୀର ପିଆସି, ହେନ୍ତା କରସନ୍ ଭଗବାନ ଦଧିବାହନଙ୍କୁ।
ନାରୀ ପୁତୁରାକୁ ଦେଖି ହୁଏ ବିଦାରି।
ଆଉ ଦେଖୁନ୍, ଏଟା ମୋର୍ ନିକେ ଆସିଲେନ ମହାପ୍ରଭୁ। ଏବେ ମୁଇଁ କେ ମୁଇଁ କର୍ମି। ପହେଲା ସିନ୍ଦୁର ଲଗେଇ ଦେସନ୍ ଆଉ ତାପରେ ଘିଅ ଟିକେ ଆଣିକି ହାତ ହେଇକି ସେକସନ୍। ସାତ ସାତ ଥର, ସାତ ଥର ସେକସନ୍ ଆଉ ସାତ ସାତ କ୍ଷୀର ପିଆସନ୍ ଦେଖୁନ୍।
ଚରିତ ପୁଣ ପୁଣି ଯାହା କଲେ ଦୁଇ ଭଉଣୀ ବଡ଼ ସତ ହୁଏ। ସାଧ ପାଣି ବୋଇଲା ମୋ ପୁଅ ମାଉସୀ ମାନେ ଏବେ ଜାଣି ଲିଥାନ୍ତି ଅନୁକ୍ଷଣେ ପୁଅଙ୍କୁ ବୋଇଲା ନଡ଼ିଆ ଖାଇ ବଡ଼ ମାଉସୀକି ଜୁହାର ଯାଇ ତାଙ୍କ କଲ୍ୟାଣକୁ ତୁମ୍ଭେ ଭାଜନ ଜଗି ରଖିଥିବେ ଦୂତି ବାହନ କାହିଁକି ଧାଇଁ ଆସୁଥାଅ ପୁରେ ଖେଳୁଥିବ ସେଇ ମାଉସୀ ଘରେ ନିରୋଗୀ ବହିଣ ସବୁ କୁମର ହାତେ ସୁନା କଡ଼ୁ ପାଦେ ନୂପୁର ଚୌକି ଲୋଳି ବୀର ମଲ୍ଲିମାନ ଭିନ୍ନେ ଭିନ୍ନେ କମ ପୁଅ କଙ୍କାନ ପ୍ରବାଳ ଗଣ୍ଠି ରତ୍ନ ମାଳିମାନ ଯେଉଁ ପୁଅକୁ ଯେମନ୍ତ ଶୋଭନ।
ଇଆଡୁ ନି ଦିଶବାର, ପୋଚ କରିଛ।
ପୁଅ ଗୋଟି ବାଳ ଜାମ୍ପୁଡ଼ା ପାଟ ପୀତାମ୍ବର ପତନି କାଛା ପିନ୍ଧିଥାନ୍ତି ଜଙ୍ଗେ ଟୋକାଏ ବଛା ତେଣ ହଳଦୀ କେବା ଜର ଜର କେବଣ ପୁଅଟି ଧୂଳି ଧୂସର କେ ଅବା ଚାଲି ନ ପାରଇ ଜାଣଇ ଦାଣ୍ଡ କେଉଁ ପୁଅ ଗୋଟି ଗୋରଟି ତୁଣ୍ଡ ଭାଗବତର କି ଦୁଧ ବତର ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ସେ ଶାଳାବତୀ ଆଣ୍ଠୁ ପଡ଼ି ହେଲି ମୁଁ ମୂଢ଼ମତି ସାଧ ପାଣି ପୋଏ କାଳେ ଗଲେ ମାଉସୀ କି ଯାଇ ପ୍ରଣାମ କଲେ ଚକିତ ହୋଇ କରଇ କଲ୍ୟାଣ ବିଚାରି ବୋଇଲା ପାଅ ମରଣ ମାସ ମୋ ବାବୁ ଭଲ ହୋଇଥାଅ ଜହ୍ନି ଫୁଲ ପରି ଆୟୁଷ ପାଅ। ସେ ଜନେ ସଞ୍ଜେ ଫୁଟି ବିକଶଇ ସୂର୍ଯ୍ୟ ଉଦୟକୁ ବିନାଶ ପାଇ ଏମନ୍ତ ବୋଲି ସେ କଲ୍ୟାଣ କଲା ମୁଣ୍ଡ ତ କାଟିଲି କାହୁଁ ବୋଇଲା ସେ ଯେମନ୍ତ ଦିଲେ ଏଥରକୁ ନାଶ କରିବି ବୋଲି।
ବୋଇଲା, ଆସରେ ବାବୁ, ତୁମ୍ଭ ଖାଇବାକୁ ରଖିଛି ସବୁ। ଯେଉଁଠା ପରେ ନ ଜାଣିବେ କେହି। ବାଳୁତ ପୁଅକୁ ନେଲା ଭଣ୍ଡାରୀ ସମସ୍ତ ମାରି ଚାରି ଫାଳ କରି ହାତ କାଟିଲା ପରିବା ପୁଲି ଆଙ୍ଗୁଳି କାଟିଲା ଭିନ୍ନ ଦାପଡ଼ା ମାନ ଦିଶେ ଯେ ଶନି।
ବନ୍ଦେଇ ଦିଅ, ଫୁଲଝଡ଼ି ବନ୍ଦେଇ ଦିଅ। ଧର ଆମରଟା ଧର।
ପୁଅକୁ କପଟେ ମାରିବା ପାଇଁ ଦୂତୀ ବାହନ ଜାଣି ଯୋଗ ବଳେ ମାୟା ବାଳକ ତାକୁ ଆଣିଦେଲେ ସାଧବ ପୁଅକୁ ଶୂନ୍ୟରେ ନେଲେ ଚାଙ୍ଗୁଡ଼ା ଗୋଟାକେ ତାହା ପୁରାଇ ଦାସୀକି ବୋଇଲା।
ବାଣ କିଛି ନାଇଁ ଛୁଇଁ ପାରବା। ହଁ, କେନ୍ତା କରି ନିଶାବା କହିଲୁ ଛୁଇଁଟା ତମକୁ।
ରହିତ ନିହା ହୁଏ ତମେ ନିହା ହୁଏ ଅଧ୍ୟାୟର ଲାଷ୍ଟ ସେଟା ଯେତେବେଳେ କହିବ ସେତେବେଳେ ଛୁଇଁବ।
ଭିଡ଼ିଓ କରୁଛୁ କାଇଁ ଯେ ଦେ ଧର ଦେଇଥିମି ମନେ କରି କର ଭଲସେ ତାର।
ଜହ୍ନି ଅଦା କହିବା ସବୁ। ହଁ, ପୁଅକୁ କପଟେ ମାରିବା ବେଳେ ଦୂତୀ ବାହନ ଜାଣି ଯୋଗ ବଳେ ମାୟା ବାଳକ ତାକୁ ଆଣିଦେଲେ ସାଧବ ପୁଅକୁ ଶୂନ୍ୟରେ ନେଲେ ଚାଙ୍ଗୁଡ଼ା ଗୋଟିକେ ତାହା ପୁରାଇ ଦାସୀକି ବୋଇଲା, ଦିଅ ଲୋ ନଇ।
ଦେଖ ତୋର ପନ୍ତ। ଆଉ ଗୋଟେ ଇ ବଟି ଦେଇଥନୁ ଦିଆ।
ଦେଖି ବଟି ସେଇ ପୁଅଙ୍କ ହାତ ବାହୁନଇ ବାହୁନଇ କାନ୍ଦି ହୋଇ ଅନାଥ।
ମା
ତକ୍ଷଣେ ଦାସୀ ଚାଙ୍ଗୁଡ଼ିରେ ଘେନି ସାଧବାଣୀ ପୁରେ ହେଲେ କାମିନୀ। ସେ କଦଳୀ ବାଙ୍କିଆ ଉପରେ ସାଧବାଣୀ ବସିଅଛି ନିର୍ଭରେ। ଦାସୀ ପରିବାରୀ ଅଛନ୍ତି ବେଢ଼ି ସମସ୍ତଙ୍କୁ ଦେଖି ଲେଖି ଦେଉଛି ପଢ଼ି।
ଲାଲିଟେ ଦେ।
ଏମନ୍ତ ସମୟେ ଚାଙ୍ଗୁଡ଼ି ଗଲା ଉବାରି ବୋଇଲା, ଗୋ
ହେଆଡ଼େ ହେଆଡ଼େ ଦେ।
ଯା କଲେ କଲେ ଯା ର ଏଇଟା ଆଣ୍ଟି ନେବାର ଯିବୁ।
ସାଧବାଣୀ, ବୋଇଲା ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ, ତୁମ୍ଭଠାରେ ତାଙ୍କ ବହୁତ ସୁଖ ଦେଖିକରି ଏହା ସାଇତି ରଖ।
ଏ ନେ ରେ ରିଙ୍କି ଧର ଦେଖା।
ସାଧବାଣୀ ବୋଲେ, ମୋ ବୋଲ ଘର ଭାଙ୍ଗି ଯାଉ ଆମ୍ଭ ଘର ଗହଳ, କେତେବେଳ ଯାଏ ବଟି ରହି ବଡ଼ ଘରେ ଦେଇ ଯାଅ ଗୋ ଥୋଇ।
ର ଏ
ସାଧବାଣୀ ବୋଲେ, ଚାଙ୍ଗୁଡ଼ି ଗୋଟି ଛୁଇଁଲା ପଇଲି ଗଲା ଲେଉଟି। ସାଧବାଣୀ
ତୁଇ ବି ଯିବୁ କାଏଁ ତୋର ବାନ୍ଧକେ ବସ ନା ଚୁପଚାପ ସନା।
ଦେଖୁନ୍, ଏଇଟା ମା ବି ଛୁଆ ସେକୁଛନ୍।
ଦେଖିଲେ ଅଛନ୍ତି ମୁଗ ବରା ହୋଇ ଯେତେକ ମାଂସ ତିନି ହୋଇ ଉଠିବ ତହୁଁ ଶୋକାଏ ବଡ଼ଚଣା ହେଲା ବଡ଼ ଖଣ୍ଡିମାନ ହୋଇଛି ସୋଲା ଏକା ମାଂସ ତିନି ରୂପ ହୋଇଲା।
ସମସ୍ତେ ସାରିଲୁନ, ମା ଚୌକିରେ ବସିଛନ୍, ମା ତଲେ ବସି ନି ପାରନ୍ ତ ସେଥିଲାଗି।
ଦେଖିଲେ ମୁଗ ବଡ଼ଚଣା ସୋଲା। ପୁତ୍ରମାନେ ତହୁଁ ହରଷ ହୋଇ କୌତୁକ କରି ଖାଇଲେ ଯାଇ। ଦୂତୀ ବାହନଙ୍କ ମହିମା ଦୂତେ ଓ ସାଇତି ମାନେ ଶୁଣ ସୁଚିତେ। ଏଠୁ ଏ କଥା ଯେତେବେଳେ ଶେଷ ହେବ ମୁଗ ବଡ଼
ତାପରେ ଦେଖୁନ୍, ଏବେକା ଗୀତ ସରିଗଲାନ। ଆଉ ଗୀତ ଗାଇଲା ବେଲକେ ସେ ଯେନ୍ 21ଟା ପରିବା ଆଣିଥିଲୁ, ହେନ୍ତା ଯେନ୍ଟା ଯେତେବେଲେ ନା ପଡୁଥିଲା ସେତେବେଲେ ସେଟା ଛୁଇଁକି ଫେର୍ ରଖୁଥିଲୁ। ଆଉ ସେଟା କାଲ୍କେ ଗଲେ ତରକାରୀ କରାହେବା।
ତା ବିଚାରେ ପାଏ ଓଷା ଭରସା ନୁହେଁ ପାଏ ଭରସା।
ଦେଖୁନ୍, ଏଇଟା ଏବେକା ନଡ଼ିଆ ଫଟଉଛୁଁ।
ନିନ୍ଦା କରନ୍ତି ଯେ ପୁରୁଷ ନାରୀ ତାଙ୍କ କୁମର।
ଆଉ ନଡ଼ିଆ ବି ଫଟାଫଟି ସରିଗଲାନ। ତାପରେ ଏଇଟା କୁସାରୀ ମାନେ ଭାଙ୍ଗୁଛୁଁ, ଯେନ୍ ଯେନ୍ ଆଣିଥିଲେ ସମସ୍ତେ ଭାଙ୍ଗିକି ପୂଜା ନେ ହେଟା ଛୁଉଁଛନ୍। ଆଉ ତାପରେ ଦେଖୁନ୍, ଏଇଟା ନାନୀ ଆଲତି ଲାଗି ରେଡି କରୁଛନ୍, ଆଲତି ଦେମୁ ଏବେକା।
କହିଲି କି ନା ଟାଇମ୍ 30 ମିନିଟ୍।
ଆଉ ଆଲତି ବି ହେନ୍ତା ସମସ୍ତେ ଛୁଆଁ ଛୁଇଁ ହେଇକିନା ଦେସନ୍, ମାନେ ଯିଏ ଦଉଥିସନ୍ ତାହାଙ୍କୁ ଛୁଇଁ ଦେସନ୍ ସମସ୍ତେ।
ଦାଦା ଇନକେ ଆଇଛି କେଁ?
ଆଉ ତାପରେ ଆଲତି ଦେଇ ସାରିଲୁ, ଆଉ ସମସ୍ତେ ଏଇଟା ଆଲତି ମାଖୁଛୁଁ। ତାପରେ ଏଇଟା ଅର୍ଘ୍ୟ ଦଉଛୁଁ ସମସ୍ତେ। ତାପରେ ଅର୍ଘ୍ୟ ଦେଇ ସାରିଲୁ, ଆଉ ତାପରେ ଏଇଟା ପୁଷ୍ପାଞ୍ଜଳି ଦଉଛୁଁ। ତାପରେ ସବୁ ସରିଲା ପୂଜାପୂଜି, ଆଉ ଏଇଟା ବଡ଼ମାନଙ୍କର ଆଶୀର୍ବାଦ ନେଲୁ ସମସ୍ତେ, ସିନ୍ଦୁର ଲଗେଇକି ସମସ୍ତଙ୍କୁ ବଡ଼ମାନକେ ମୁଡ଼ିଆ ମାରିଲୁ। ଆଉ ଏବେକା ପୂଜା ସରିଗଲାନ, ତାପରେ ଏବେକା ଫଟୋ ମାନେ ଉଠାମୁ। ଆଉ ସେ ସାଇଡ଼ଟା ଦେଖୁନ୍, ଏଇଟା ହଉଛନ୍ ଗୋଟେ ନାନୀ, ଆଉ ଇଏ ହଉଛନ୍ ମୋର୍ ନନ୍ଦ ଥିଲେ ବିହା ଆଗରୁ, ଆଉ ବିହା ପରେ ମୋର୍ ଦେରାନୀ ହେଇଗଲେ। ଆଉ ଏଇଟା ଗୋଟେ ନାନୀ,
ବୋଲେ ବିଦ୍ୟାପୁରେ ଯେତେକ ବିଦ୍ୟା ଉତ୍ସର୍ଗ ଥିଲା କଷା ପ୍ରସଙ୍ଗ ଦେବ
ଆଉ ଏଇଟା ବି ନାନୀ।
ଶ୍ରୀ ଧାନ ଚୂଡ଼ା ପଡ଼ିଲା ଠାରୁ ତାକୁ ଦେଲେ ନେଇ।
ଇନକେ ଛିବା ନାଇଁ ଛିବାର ନା। ଏଇଟା ହଉଛନ୍ ନନ୍ଦଟେ। ଫ୍ରେଣ୍ଡସ୍ ମାନେ, ଆମେ ଏବେକା ପୂଜା କରିକିରି ଆସିଲୁ, ଆଉ ଇ ଭିଡ଼ିଓକେ ମୁଇଁ କାଲ୍କେ ସାର୍ମି, ତ ସେତେବେଲେ ଲାଗି ମୁଇଁ ରହୁଛେଁ, ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog.
ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଛନ୍ କାଲି ପୁଅଜୁଇନ୍ତିଆ ଥିଲା ଆଉ ଆଜି ଅଛି ବନ୍ଦାଣୀ, ମାନେ ପୁଅମାନକେ ଆଜି ଉତରାସନ୍, କାଲି ଯେନ୍ ପୂଜା କରିକି ଆଣିଥିସନ୍। ଆଉ ଆମର୍ ଘରଟା ଆପଣମାନକେ ମୁଇଁ ଦେଖା। ଫ୍ରେଣ୍ଡସ୍ ମାନେ, କାଲି ଯେନ୍ 21 ପ୍ରକାରର ଫଳମୂଳ ଚଢ଼ା ହେଇଥିସି, ସେଟାକେ ଘାଣ୍ଟ ତରକାରୀ କରସନ୍ ଆଉ ସମସ୍ତଙ୍କୁ ବାଣ୍ଟସନ୍। ଆଉ ସେଟା ବି ମୁଇଁ ଆପଣମାନକେ ଦେଖାମି, ତ ଚାଲୁନ୍ ଦେଖମା। ଦେଖୁନ୍, ଏବେକା ଏଇଟା ମା ଜୁନ୍ତିଆ ଉତରଉଛନ୍। ଏମାନଙ୍କୁ ତ ଆପଣମାନେ ଚିହ୍ନିଛନ୍, ବ୍ଲାକ୍ କଲର୍ଟା ଯେନ୍ ପିନ୍ଧିଛନ୍ ମୋର ହଜବେଣ୍ଡ, ଆଉ ଏଇଟା ହଉଛନ୍ ମୋ ନଣନ୍ଦୋଇ। ଆଉ ଦୁଇ ଜଣକେ ମା ଜୁନ୍ତିଆ ଉତରଉଛନ୍। ତମେ ମାପୁଡ଼ୁ କରୁଛ? ତାପରେ ମୁଇଁ ଇଟା ଜୁନ୍ତିଆ ଉତରଉଛେଁ ବାପାକେ ଆଉ ଦୁଇ ଛୁଆକେ।
ହଁ। ଏ ଦେଇଦିଅ ରେ ବାବୁରେ, ମାଡ଼ ନାଇଁ ଲାଗୁ। ବାବୁ ଦେଖ ବେଟା ଇଆଡ଼େ। ଏ ଦେଇଦିଅ ଅଂଶ। ଚୁପଚାପ ଥି।
ହେଡ଼େ ଦେ, ହେଡ଼େ ଦେ।
ହେ କାଣା ମନ୍ତ୍ର ପଢୁଛେ କେଁ? ତାର୍ ଟୁଣକେ କାବଲୁ କାବଲୁ କରୁଛେ। ଓମ୍ ବୋଲି ଦଉଛେ, ବାପାର୍ ନାଁ ଦୁଇଥର ଧରି ଦଉଛେ, ସ୍ୱାହା ହଉଛେ। କେନୁ ଶିଖିଛେ? ଦେଖ ବାବୁ। ଏ ଗୁନୁ।
ସମ୍ପଟା ଦେଖିଦେଲା କି ନି, ତାକେ ଇଚ୍ଛା ଲାଗିଗଲା।
କେତେ ବେଲୁ ବଏଲାନ, ସେ ଗୋଇଁକେ ଚଢ଼ାଲା ବେଲୁ ବିଚରା ବସିଛି।
ମୁଡ଼ିଆ ମାରବୁ। ମୁଡ଼ିଆ ମାର, ମୁଡ଼ିଆ ମାର।
ମୁଡ଼ିଆ ମାର ପୁରା ଭଲ୍ କରି। ତାକେ କୁତକୁତା ଲାଗୁଛି। ମୁଡ଼ିଆ ମାର ବାବୁ। ନାଇଁ, ମୁଡ଼ିଆ ମାର ପୁରା ମାକେ।
ମୁଡ଼ିଆ ମାର।
ମୁଡ଼ିଆ ମାର।
ତାପରେ ରିଙ୍କିଟା ଉତରୁଛେ। ହଁ।
ଦେଖ, ପେପରଟା ଦେଖ। ଦେଖ, ଦେଖ, ମତେ ଦେଖ ଇଆଡ଼େ। ଇଏ ମୁଡ଼ିଆ ମାର। ନମ କର।
ଉତରାଲୁ।
ଓ, ପହିଲା ଉତରାସି।
ଫୁଲ ଫୁଲା ସବୁ ଉତରି।
ଦେଖ, କାନ ଦେଖ।
ଭଲ ଦେଖ, ହସି ଦେ।
ଆଉ ଦେଖୁନ୍, ଏବେକା ଏଇଟା ଆମେ ଘାଣ୍ଟ ତରକାରୀ କରୁଛୁଁ। ସେ କାଲି ପୂଜାର ଯେନ୍ 21ଟା ପରିବା ନେଇଥିଲୁ, ସେଟା ଆନିକରି ତାପରେ ଏଇଟା ରାନ୍ଧୁଛୁଁ ଆଉ ଏଇଟା ଫେର୍ ବାଣ୍ଟମୁ।
ଦେଖିଦିଅ ଟିକେ, ହସି ଦିଅ।
ଆପଣମାନେ ଯଦି ତାର ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ରୁବି କିଚେନ୍ ଖାଣ୍ଟି ଓଡ଼ିଆ ଘରର ଖାନା। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ଏ ଭିଡ଼ିଓକେ କାଲକେ ଇତାର ରେସିପି। ହାଇ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କରିଦଉନ୍, ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆର୍ ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ରହୁଛେ, ନମସ୍କାର, ବାଏ ବାଏ।